ଇକୋସ ଆଇ ହସ୍ପିଟାଲ ଦ୍ୱାରା ବିଶ୍ୱ ଗ୍ଲୋକୋମା ସପ୍ତାହ। ବ୍ରହ୍ମପୁର, ବିଶ୍ୱ ଗ୍ଲୋକୋମା ସପ୍ତାହ ଉପଲକ୍ଷେ ଆଜି ସ୍ଥାନୀୟ ଖଲିକୋଟ କଲେଜ ଖେଳ ପଡ଼ିଆଠାରେ ଇକୋସ ହସ୍ପିଟାଲ ତରଫରୁ ବିଶ୍ୱ ଗ୍ଲୋକୋମା ସପ୍ତାହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ହସ୍ପିଟାଲର ନିର୍ଦ୍ଦେଶିକା ଡାକ୍ତର ଶଶିପ୍ରଭା ସାହୁ ଏବଂ ଡାକ୍ତର ଯଶସ୍ୱିନୀ ନନ୍ଦ ତଥା ହସ୍ପିଟାଲର କର୍ମଚାରୀମାନେ ଉପସ୍ଥିତ ଥିଲେ। ଜନସାଧାରଣମାନଙ୍କୁ ଗ୍ଲୋକୋମା ରୋଗର ଭୟାବହତା ବିଷୟରେ କହିବା ସହ ଏହାର ଲକ୍ଷଣ ଏବଂ ଚିକିତ୍ସା ବିଷୟରେ ଅବଗତ କରାଇଥିଲେ। ଉକ୍ତ ହସ୍ପିଟାଲ ତରଫରୁ ଚକ୍ଷୁ ପରୀକ୍ଷା, ରକ୍ତ ପରୀକ୍ଷା, ଚଷମା ପରୀକ୍ଷା ସହ ଭ୍ରାମ୍ୟମାଣ ଯାନ ଦ୍ୱାରା ଆବଶ୍ୟକ ବ୍ୟକ୍ତିଙ୍କୁ ଚଷମା ବଣ୍ଟନ କରାଯାଇଥିଲା। ତତ୍ସହିତ ମାଗଣା ଔଷଧ ବଣ୍ଟନ ମଧ୍ୟ ହୋଇଥିଲା। 150 ଜଣ ବ୍ୟକ୍ତି ସେମାନଙ୍କ ଚକ୍ଷୁ ପରୀକ୍ଷା କରାଇଥିଲେ। ଚକ୍ଷୁର ଚାପ ଅଧିକା ଥିବା ବ୍ୟକ୍ତିଙ୍କୁ ବିଜିପୁର ସ୍ଥିତ ତୃତୀୟ କୋଟା ସାହିରେ ଚକ୍ଷୁ ପରୀକ୍ଷା ପାଇଁ ପରାମର୍ଶ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ହସ୍ପିଟାଲ କର୍ମଚାରୀମାନଙ୍କ ଦ୍ୱାରା ପରିଚାଳନା କରାଯାଇଥିଲା। ଏହିପରି ଏକ କାର୍ଯ୍ୟକ୍ରମ ଯୋଗୁଁ ଜନସାଧାରଣ ଉପକୃତ ହୋଇଥିବା ଜଣାପଡ଼ିଛି। ତା ଛଡ଼ା ଜନସାଧାରଣମାନଙ୍କୁ ଅନୁରୋଧ କରାଯାଇଛି ଯେ ଉକ୍ତ ହସ୍ପିଟାଲକୁ ଆସି ନିଜ ଚକ୍ଷୁ ପରୀକ୍ଷା କରିବା ସହ ଗ୍ଲୋକୋମା ଭଳି ମାରାତ୍ମକ ରୋଗରୁ ରକ୍ଷା ପାଆନ୍ତୁ। ବ୍ରହ୍ମପୁରରୁ ସୁନୀଲ ବିଶ୍ୱାସଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ନମସ୍କାର, ମୋ ନାଁ ହେଉଛି ଡକ୍ଟର ଯଶସ୍ୱିନୀ ନନ୍ଦ। ମୁଁ ଇକୋସ ଆଇ ହସ୍ପିଟାଲରେ ଜଣେ କନସଲଟାଣ୍ଟ ଅଛି। ଆଉ ଆଜିଠୁ ଆରମ୍ଭ କରିକିରି ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆମର ୱାର୍ଲଡ ଗ୍ଲକୋମା ୱିକ୍ ଅଛି। ଗ୍ଲକୋମା, ଯାହାକୁ କଳା ମୋତିଆ ବିନ୍ଦୁ କହନ୍ତି, ଏବେ ଗୋଟେ ବହୁତ ହି ଡେଞ୍ଜରସ୍ ଡିଜିଜ୍ ହେଇଗଲାଣି ଆଜିକାଲିର ଦୁନିଆରେ ଆଉ ଆମକୁ ତାର ଚେକ୍ ରଖିବାକୁ ପଡ଼ୁଛି। ତା ପାଇଁ ଆମେ ଗୋଟେ ଫ୍ରି I camp ଆଜି ଅର୍ଗାନାଇଜ୍ କରିଥିଲୁ ଇକୋସ ଆଇ ହସ୍ପିଟାଲ ବ୍ରହ୍ମପୁର ତରଫରୁ। ଆଉ ଖଲିକୋଟ କଲେଜ ଗ୍ରାଉଣ୍ଡରେ ଆମେ ମର୍ଣ୍ଣିଂ ୱାକର୍ସ ମାନଙ୍କ ପାଇଁ ଗୋଟେ free screening and awareness program ରଖିଥିଲୁ, ଯେଉଁଥିରେ ଆମେ ଗ୍ଲକୋମା, that is I ପ୍ରେସରର ସ୍କ୍ରିନିଂ କଲୁ। ଆଉ ବହୁତ ପେସେଣ୍ଟସ୍ ଆମକୁ ମିଳିଲେ ବି ଯାହାର I pressure ଅଧିକା ଥିଲା, ତାଙ୍କୁ ଆମେ ଫର୍ଦର ଇଭାଲୁଏସନ୍ ପାଇଁ ହସ୍ପିଟାଲ ରେଫର କରିଛୁ। ଗ୍ଲକୋମା ଗୋଟେ ଏମିତିଆ ଡିଜିଜ୍ ଯେଉଁଟାକି ବହୁତ କାରଣରୁ ହେଇପାରେ। ଏସ୍ପେଶାଲି ଏଜ୍ ଆବଭ୍ 40 ଇୟର୍ସର ପେସେଣ୍ଟସ୍ ସତର୍କ ରହିବା ଉଚିତ ଗ୍ଲକୋମାକୁ ନେଇକରି। ଆଉ ଯଦି କାହାର ପରିବାରରେ ଅଛି ଗ୍ଲକୋମା କେସେସ୍ ଅଛନ୍ତି, ତାହେଲେ ସେମାନଙ୍କୁ ୟଙ୍ଗ ଏଜ୍ରୁ ହିଁ ସତର୍କ ହେଇଯିବା ଉଚିତ ଆଣ୍ଡ ରେଗୁଲାର ଚେକଅପ୍ ରଖିବା ଉଚିତ। Every 6 monthly eye checkup is a compulsory norm ଆଜିକାଲି, ଯେଉଁଟାକି ସମସ୍ତଙ୍କୁ from the age of 10, 20 ସମସ୍ତଙ୍କୁ କରିବା ଉଚିତ। ଆଜି ଗ୍ଲକୋମା ସ୍କ୍ରିନିଂ ସାଙ୍ଗରେ ସାଙ୍ଗରେ ଆମେ ରିଫ୍ରାକ୍ସନ୍, that is ଚଷମା ଯାହାକୁ ଲାଗୁଛି କି I drops, BP, sugar ସବୁ ସୁବିଧା ଆମେ ଏଠି ରଖିଲୁ। ଆଜି ପେସେଣ୍ଟସ୍ ମାନଙ୍କ ପାଇଁ ଆଜି ସବୁ ଚେକଅପ୍ ହେଇଛି। ଆଉ ଯାହାକୁ ଚଷମା ଲାଗିଲା ତାକୁ ଚଷମା ଦିଆଗଲା, ଯାହାର ମେଡ଼ିସିନ ଦରକାର ଥିଲା ତାଙ୍କୁ ମେଡ଼ିସିନ ଦିଆଗଲା। ଆଉ ଯାହାର ଗ୍ଲକୋମା ଇଭାଲୁଏସନ୍ ପାଇଁ ଦରକାର କି ରେଟିନା ପରୀକ୍ଷା ପାଇଁ ଦରକାର ପଡ଼ିଲା, ସେମାନଙ୍କୁ ହସ୍ପିଟାଲ ଡକାଯାଇଛି।
Thank
ଏସବୁ ଆମେ କଲୁ।
ପରିଚୟଟା ଦିଅନ୍ତୁ।
ମୁଁ ଡକ୍ଟର ଶଶିପ୍ରଭା ସାହୁ, ଇକୋସ ଆଇ ହସ୍ପିଟାଲର ବର୍ତ୍ତମାନର ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର, ନିର୍ଦ୍ଦେଶକ ଅଛି। ଇକୋସ ଆଇ ହସ୍ପିଟାଲ ବ୍ରହ୍ମପୁର, ବିଜିପୁର, ତୋଟାସାହି, ତୃତୀୟ ନମ୍ବର ତୋଟାସାହି ଗଳିରେ ଅଛି। ଦୁଇଟି ବିଲ୍ଡିଂ ଅଛି। ଆପଣମାନେ ଏଇଠି ଦେଖୁଥିବେ, 34 ବର୍ଷ ହେଲା ଏ ହସ୍ପିଟାଲ ମାଧ୍ୟମରେ ଚକ୍ଷୁ ସେବା ଚାଲି ଆସିଅଛି। ଏଇଟା ଗୋଟିଏ ଚାରିଟି ହସ୍ପିଟାଲ। ଆମେ ସମସ୍ତ ପ୍ରକାର ଚକ୍ଷୁର ସବୁ ସର୍ଭିସ୍ ବିନା ମୂଲ୍ୟରେ ଦେଇପାରୁଛୁ। ମାନେ କମ୍ୟୁନିଟିରେ ଯାଇକି କାର୍ଯ୍ୟ କରିପାରୁଛୁ। ସମସ୍ତଙ୍କୁ ଇକୋସ ଆଇ ହସ୍ପିଟାଲ ସମସ୍ତଙ୍କ ପାଖରେ ପରିଚିତ ଗଞ୍ଜାମ ଜିଲ୍ଲାରେ, ପୁଣି ଗଞ୍ଜାମ ଆଖପାଖ ଜିଲ୍ଲାମାନଙ୍କରେ, ଓଡ଼ିଶାରେ, ପୁଣି ଭାରତବର୍ଷରେ ମଧ୍ୟ ଏହାର ନାମ ପ୍ରତିଷ୍ଠିତ ହୋଇଯାଇଛି।
ପ୍ରାୟ କେତେ କେତେ ଗୋଟି କାର୍ଯ୍ୟକ୍ରମ କରିଥିବେ ଫ୍ରି କ୍ୟାମ୍ପ?
ପ୍ରତିବର୍ଷ ଯେଉଁ ସବୁ ଚକ୍ଷୁର ଡେ ମାନେ, ଚକ୍ଷୁର ଦିବସ ମାନ ଆମେ ପାଳନ କରୁଛୁ। ଆଜି ବିଶ୍ୱ ଏଇ 10ରୁ 16 ଯାଏ ଯେଉଁ ବିଶ୍ୱ ଗ୍ଲୋକୋମା ଦିବସ ବୋଲି ବିଶ୍ୱ ଗ୍ଲୋକୋମା ସପ୍ତାହ ପାଳନ କରାଯାଉଛି। ଆମେ ଆଜି ଖଲିକୋଟ ଏଇ ହଲ୍ରେ, ଖଲିକୋଟ ପଡ଼ିଆରେ ଏଇ ହଲ୍ରେ ମର୍ଣ୍ଣିଂ ୱାକର ଲୋକମାନଙ୍କ ପାଇଁ ଗ୍ଲୋକୋମା ସ୍କ୍ରିନିଂ କରୁଛୁ। ଗ୍ଲୋକୋମା ସ୍କ୍ରିନିଂରେ 100ରୁ ଅଧିକ ଲୋକ ରେଜିଷ୍ଟ୍ରେସନ୍ କରି ନିଜର ଆଖି ଚକ୍ଷୁର ଗ୍ଲୋକୋମା ଟେଷ୍ଟ କରିଛନ୍ତି। ତା ଛଡ଼ା ଅନ୍ୟ ସବୁ ଟେଷ୍ଟ, ଡକ୍ଟର କନସଲଟେସନ୍, ଚଷମା ତିଆରି, ଚଷମା ଟେଷ୍ଟ ସବୁ ମୋବାଇଲ ଆଇ କେୟାର ଭ୍ୟାନ୍ ମାଧ୍ୟମରେ ହେଉଛି।
ସବୁ ପ୍ରକାର ଆଖିର ସବୁ ପ୍ରକାର ଟେଷ୍ଟ ହେଇପାରିଛି ଖୁବ୍ କମ୍ ସମୟ ମଧ୍ୟରେ। ସକାଳ 7ଟାରୁ 10ଟା ମଧ୍ୟରେ ବହୁତ ପ୍ରକାର ଟେଷ୍ଟ ହେଇପାରିଛି। ଗ୍ଲୋକୋମା ପେସେଣ୍ଟ ବି 10-15ଟା ବାହାରିଛନ୍ତି। ଆମେ ସେମାନଙ୍କୁ ବେସ୍ ହସ୍ପିଟାଲ ଯେଉଁ ଅଛି ଆମର ଇକୋସ ଆଇ ହସ୍ପିଟାଲରେ ମଡ଼ର୍ଣ୍ଣ ମେସିନ୍ ଗୁଡ଼ାକ ମାଧ୍ୟମରେ ଯେଉଁ ଗ୍ଲୋକୋମା ଟେଷ୍ଟ ହୁଏ, ସେଇଠିକୁ ରେଫର କରୁଛୁ।
ଧନ୍ୟବାଦ। ପରିଚୟଟା ଦିଅନ୍ତୁ।
ମୁଁ ମନୋରମା ସାହୁ, ଚନ୍ଦ୍ରପ୍ରଭା ସାହି, ବ୍ରହ୍ମପୁର।
ଆଜିର ଏଇ କାର୍ଯ୍ୟକ୍ରମ ଉପରେ କ'ଣ କହିବେ? କ'ଣ ପାଇଁ ଆସିଛନ୍ତି?
ଆଜି ଯେଉଁ ବିଶ୍ୱ ଗ୍ଲୁକୋମା ଡେରେ ସମସ୍ତେ ଆମେ ଆସିଛୁ, ବହୁତ ଜଣ ଲୋକ, 100 ପାଖାପାଖି ଲୋକ ଆସିଛୁ। ଆମେ ଆମର ନିଜ ନିଜର ଆଖି ଟେଷ୍ଟ କରିବା, ଗ୍ଲୁକୋମା ଠିକ୍ ଅଛି ନା ନା, ଆଖିର ସବୁ ଠିକ୍ ଅଛି ନା ନାହିଁ ଦେଖିଲୁ। ଆମେ ଆଖିର ପ୍ରେସର ଚେକଅପ୍ ହେଲା, ମେଡ଼ିସିନ ବି ଦେଲେ ଡକ୍ଟର, ଆଉ ସବୁ ଚଷମା ଟେଷ୍ଟ ବି କରୁଛନ୍ତି। ସବୁ ପ୍ରକାର ଆଖିର ଟୋଟାଲି ଟେଷ୍ଟ କରାହେଇଛି ଆଉ ସମସ୍ତେ ଖୁସି ଅଛନ୍ତି, ସମସ୍ତେ ଉପକୃତ ପାଇପାରୁଛୁ। ଆମେ ଆସିଥିଲୁ ଗ୍ରାଉଣ୍ଡ ମର୍ଣ୍ଣିଂ ୱାକ୍ରେ, କିନ୍ତୁ ବହୁତ ବେନିଫିଟ୍ ପାଇପାରୁଛୁ ଆଜି ଗ୍ଲୁକୋମା ଦିବସରେ ଇକୋ ହସ୍ପିଟାଲ ତରଫରୁ। ତେଣୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମର ଏଇ ଷ୍ଟାଫ୍ ଆଉ ଇକୋ ହସ୍ପିଟାଲର ସମସ୍ତ ଡକ୍ଟର ଏବଂ ଷ୍ଟାଫ୍। ବହୁତ ବହୁତ ଧନ୍ୟବାଦ।
ଚିକିତ୍ସା ପାଇଁ ଚିକିତ୍ସା ପାଇଁ ବହୁତ ସନ୍ତୁଷ୍ଟ ଅଛନ୍ତି?
ଚିକିତ୍ସା ପାଇଁ ସମସ୍ତେ ସନ୍ତୁଷ୍ଟ ଅଛୁ ଆଉ ବହୁତ ଭଲ ଅଛୁ ଆମେ।
ଧନ୍ୟବାଦ।
ମୁଁ ପ୍ରଫୁଲ୍ଲ କୁମାର ସାହୁ, ବ୍ରହ୍ମପୁର ଗୋଦାବରୀଶ ନଗରରୁ ମୁଁ ଆସିଛି। ମୁଁ ମର୍ଣ୍ଣିଂ ୱାକ୍ରେ ଆମେ ଆସିଥିଲୁ। ଏଠି ଇକୋ ହସ୍ପିଟାଲ ତରଫରୁ ଆଜି ଗ୍ଲୁକୋମା ଡେରେ, ବିଶ୍ୱ ଗ୍ଲୁକୋମା ଦିବସରେ ଆଜି ଆଖି ଟେଷ୍ଟ କଲୁ, ଡାଇବେଟିସ୍ ଟେଷ୍ଟ କଲୁ ଆଉ ଆଖିର ପ୍ରେସର ଟେଷ୍ଟ କଲୁ। ଆଉ ବହୁତ 100 103ଟା ଲୋକ ବି ଆସିଛନ୍ତି। ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ବହୁତ ସୁବିଧା ସହଯୋଗ ଡାକ୍ତର ହଁ କରୁଛୁ। ଆଉ ଆଖି ବି ଚଷମା ବି ଟେଷ୍ଟ କରୁଛୁ, ଆଖିର ପ୍ରେସର ବି ଟେଷ୍ଟ କରୁଛୁ ଆଉ ଡାଇବେଟିସ୍ ଟେଷ୍ଟ କଲୁ। ବହୁତ ଭଲ, ଧନ୍ୟବାଦ ସବୁ।
ଆପଣ ବହୁତ ସନ୍ତୁଷ୍ଟ ଅଛନ୍ତି?
ବହୁତ ସନ୍ତୁଷ୍ଟ।
ଧନ୍ୟବାଦ।
ଏବେ ଦେଖିଲେ ମଉସା, ଦେଖାଯାଉଛି କି? ସାର୍, ଟିକେ ଚାଲନ୍ତୁ।
ସାର୍, ଆପଣ ନାଁଟା କୁହନ୍ତୁ, ନାଁଟା।
ସୁଭାଷ ଚନ୍ଦ୍ର ପାତ୍ର, ବିଜେପୁର ଟ୍ୟାଙ୍କ ରୋଡ, ବ୍ରହ୍ମପୁର।
ଏ କାର୍ଯ୍ୟକ୍ରମ ଉପରେ କ'ଣ କହିବେ?
ଅଛି।
ଏଇ ଟ୍ରିଟମେଣ୍ଟ ଉପରେ କ'ଣ କହିବେ ଆଜି?
କେତେ ବର୍ଷ ଇସ୍କୋ ହସ୍ପିଟାଲ ମୁଁ ଦୁଇଥର ଦେଖେଇଛି ଆଜ୍ଞା। ଚଷମା ପରୀକ୍ଷା କରିକି ନେଇନି, ଚଷମା ଆଦୌ ପିନ୍ଧୁନି। ଏବେ ଆଜି ବାଧ୍ୟ ହେଇକି ମୁଁ ଚଷମା ପିନ୍ଧିବାକୁ ବାଧ୍ୟ ହେଲି। ମାତ୍ର ଆଖିଟା ଟିକେ ସାଇଡ୍ କଲେ ଦେଖାଯାଉ।
ୟେସ୍।
ଆଜି ବିଶ୍ୱ ଗ୍ଲୋକୋମା ଦିବସ ଉପଲକ୍ଷେ ଆଜି ଯୋଉ ଇସ୍କନ ମାନେ ଇକୋସର ଯୋଉ ପ୍ରକାର ସୁନ୍ଦର ପ୍ରୋଗ୍ରାମ କରିଛନ୍ତି, ଆଜି ବହୁତ ଲୋକ ଉପକୃତ ହେଇଛନ୍ତି। ଗୋଟେ ମୋବାଇଲ ଭ୍ୟାନ୍ ଭିତରେ ଅଳ୍ପ ସମୟ ଭିତରେ ସେ ବିଭିନ୍ନ ପ୍ରକାର ଟେଷ୍ଟ କରିପାରିଛନ୍ତି। ସେ ବିଭିନ୍ନ ସମସ୍ତଙ୍କର ଆଖିର ପ୍ରୋବ୍ଲେମ, ସମସ୍ୟା ଯାହା ଅଛି ସେ ଜିନିଷ ଦେଉଛନ୍ତି, ମେଡ଼ିସିନ ବି ଦେଉଛନ୍ତି। ବିଭିନ୍ନ ପ୍ରକାର ସେମାନେ ଡାଇବେଟିସ୍, ସୁଗର, ଯାହାର ଯୋଉ ଜିନିଷ ଅଛି, କମ୍ ସମୟ ଭିତରେ ବହୁତ ଲୋକ ଉପକୃତ ହେଇଛନ୍ତି। ଏମିତି ପ୍ରୋଗ୍ରାମ ପ୍ରକୃତରେ ବିରଳ। ଆଉ ଇକୋସର ଏଇ ଯୋଉ ଜିନିଷଟା ଆଜି ହେଇଛି, ବହୁତ ସୁନ୍ଦର ଜିନିଷଟା ହେଇଛି। ଏଇ ଜିନିଷଟା କରିବା ଦ୍ୱାରା ବହୁତ ଲୋକ ଉପକୃତ ହେଉଛନ୍ତି।
ଧନ୍ୟବାଦ ସାର୍।